ନମସ୍କାର ବନ୍ଧୁଗଣ, welcome to Education Point channel. ତ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଛି। ଆଇଜିଆଇ ଆଭିଏସନ୍ ସର୍ଭିସ୍ ତରଫରୁ ରହିଛି, ଯେଉଁଟାକି ଏୟାରପୋର୍ଟରେ ଏଇଟା ଭ୍ୟାକେନ୍ସି ରହିଛି। ଏୟାରପୋର୍ଟରେ ବିଭିନ୍ନ ଡିପାର୍ଟମେଣ୍ଟରେ ରହିଛି। ଦେଖନ୍ତୁ, କହିଦେଉଛି, ଆଇ ଲେଖାଯାଇଛି ଦେଖନ୍ତୁ ଏଠି, different ground department of IGI airport such as airline, ground handling companies or hospitality, retail outlets, foods courts and cargo for CS profile. ଏଇସବୁ ଡିପାର୍ଟମେଣ୍ଟରେ ରହିଛି ଭ୍ୟାକେନ୍ସି, ଠିକ୍ ଅଛି। ତ ଆପଣଙ୍କୁ ଏଇସବୁ ଜାଗାରେ ଆପଣଙ୍କୁ ରିକ୍ରୁଟମେଣ୍ଟ କରାଯିବ ବା ପୋଷ୍ଟିଂ କରାଯିବ। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ରିଲେଟେଡ଼, କେବେ ଆପ୍ଲାଏ କରାଯିବ, କେତେଟା ଭ୍ୟାକେନ୍ସି, କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି। ତ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ। ତେବେ ପ୍ରଥମେ କହି ରଖୁଛି, ଆପଣ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ, ଠିକ୍ ଅଛି। ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ବେଶୀ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳୁନି। ଆପଣମାନେ ମୋଟିଭେଟ୍ କରନ୍ତୁ, ଆପଣଙ୍କୁ ମୁଁ ନୂଆ ନୂଆ ଏଇଭଳି ଅପଡ଼େଟ୍ ଦେଇପାରିବି, ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ଏୟାରପୋର୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେତେ ପୋଷ୍ଟ ରହିଛି। ତ ଆପଣଙ୍କ ଫୁଲ୍ ଡିଟେଲ୍ସ କହୁଛି। ଦେଖନ୍ତୁ, ଆର ଅଲରେଡ଼ି ଆପ୍ଲାଇ ଡେଟ୍ ଆରମ୍ଭ ହେଇଯାଇଛି, ଯେଉଁଟାକି ଦେଖନ୍ତୁ 6 ମାର୍ଚ୍ଚ ଆରମ୍ଭ ହେଇଛି। ଆର ଡେଟ୍ ଶେଷ ହେଇଯିବ 22 ମେରେ ସରିବ। ତ ରିଟିନ୍ ଏକ୍ଜାମ୍, ଆର ଏକ୍ଜାମ୍ ରହୁଛି, ଗୋଟେ ଟେଷ୍ଟ ରହୁଛି। ତ ରିଟିନ୍ ଟେଷ୍ଟଟା ଗୋଟେ ହେବ, ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଡାଇରେକ୍ଟ, ଠିକ୍ ଅଛି। ତ ତାର ରିଟିନ୍ ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇନି, ଆନାଉନ୍ସ ହେଇଯିବ। ତ ଆପ୍ଲାଇ ଡେଟ୍ ସରିଲା ପରେ ହେବ, ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ପୋଷ୍ଟ କ'ଣ। ଦେଖନ୍ତୁ, କଷ୍ଟମର ସର୍ଭିସ୍ ଏଜେଣ୍ଟ ରହିଛି, ଯେଉଁଟାକି ପୋଷ୍ଟ ରହିଛି। ଆର ଇଲିଜିବଲ୍ କ୍ରାଇଟେରିଆ କ'ଣ ଦେଖନ୍ତୁ, ଯୋଗ୍ୟତା କ'ଣ ନା 10th +2 କରିଥିଲେ ଆପ୍ଲାଏ କରିବେ। 10th +2 ଏଇ ତାର କ୍ୱାଲିଫିକେସନ୍ ରହୁଛି। ତ ଆପଣମାନେ ଆପ୍ଲାଏ କରି ଯଦି କରିଥିବେ, ଆପ୍ଲାଏ କରିପାରିବେ। ତ ତାର ରହୁଛି ଏଜ୍ ଲିମିଟ୍ ଦେଖନ୍ତୁ, 18-30 ବର୍ଷ ଏଜ୍ ରହୁଛି। ମେନସନ୍ ଏଜ୍ ଲିମିଟ୍ କରିଦେଇଛି। ତାର ନମ୍ବର ସିଟ୍ ଦେଖନ୍ତୁ, ଟୋଟାଲ୍ ହ୍ୟୁଜ୍ ପୋଷ୍ଟ, 1074 ପୋଷ୍ଟ ରହିଛି ଏୟାରପୋର୍ଟରେ। ତ ଏଇଟା ଭେରାଇଟି ମାନେ ଡିଫରେଣ୍ଟ ଡିଫରେଣ୍ଟ ଏୟାରପୋର୍ଟରେ ଆସିବ, ଏଇଟା ଭ୍ୟାକେନ୍ସି ଆସିବ, ଠିକ୍ ଅଛି। ଆର ଏକ୍ସପେକ୍ଟେଡ଼ ସାଲାରୀ ଦେଖନ୍ତୁ କେତେ, 25,000ରୁ 35,000 ସାଲାରୀ ରହିଯିବ। ତେଣୁ ଆସନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, both male and female, female apply କରିବେ, ମେଲ୍ ମଧ୍ୟ ଆପ୍ଲାଏ କରିବେ। ଆପଣ ଭାବୁଥିବେ ଏକ୍ସପିରିଏନ୍ସ ମାଗିବ କି ଏୟାରଲାଇନ୍ ଏକ୍ସପିରିଏନ୍ସ କି ଏୟାରଲାଇନ୍ କୋର୍ସ, କିଛି ଏୟାରଲାଇନ୍ କୋର୍ସର ଆବଶ୍ୟକ ନାହିଁ। ତ ସିଏ କହି ଦେଖନ୍ତୁ, both male and female apply କରିପାରିବେ। Fresher can also apply, fresher ମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। Aviation or airline certificate or diploma not required. ଆପଣ ଭାବୁଥିବେ ଏୟାରଲାଇନ୍ କି ଆଭିଏସନ୍ ସାର୍ଟିଫିକେଟ୍ ଦରକାର, ତ ସେଇଟା not ଲେଖିଛି ଏଇଠି, ମେନସନ୍ କରିଛି not required, ଆବଶ୍ୟକ ନାହିଁ। 12th pass result awaited candidate may also apply. ଯେଉଁମାନେ +2 ପାସ୍ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ମେନସନ୍ ହେଇଯାଇଛି। ରିଟିନ୍ ଏକ୍ଜାମିନେସନ୍ ଦେଖନ୍ତୁ, ତାର ସିଲାବସ୍ ଅଛି। ଏଇ ଯେଉଁ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ଟା ହେବ ଆପ୍ଲାଏ ପରେ। ତାର ସିଲାବସ୍ ଦେଖନ୍ତୁ କ'ଣ କ'ଣ ରହୁଛି। ଦେଖନ୍ତୁ, general knowledge, general awareness, aviation knowledge, English knowledge, aptitude and reasoning ରହୁଛି। 25 25 ସବୁ 25 ନା ରହୁଛି। ତ ଟୋଟାଲି 100 ମାର୍କ ରହୁଛି, ଦେଢ଼ ଘଣ୍ଟା ହେବ ବା 90 ମିନିଟ୍ର ଏକ୍ଜାମ୍ ହେବ। ତ ଆସନ୍ତୁ ଜାଣିବା ଯେଉଁ ରହିଛି ସିଲାବସ୍ ଡିଟେଲ୍ ଜାଣିବା। ଜେନେରାଲ୍ ଆୱାରନେସ୍ରେ କ'ଣ କ'ଣ ରହୁଛି ଦେଖ। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ରହୁଛି the question in the part intent major candidate, ଯେଉଁଟାକି ରହୁଛି ଆମ ଆଲଫା ନ୍ୟୁମରିକ୍ ସିରିଜ୍ ରହିବ, କୋଡ଼ିଂ ଆଣ୍ଡ ଡିକୋଡ଼ିଂର analogy, following direction, similarities and differences, jumbling, problem solving and analysis, non verbal reasoning based on diagrams, age calculation, calendar and clock, ଏଇଭଳି ରହିବ। ଜେନେରାଲ୍ ଇଂଲିଶରେ candidate understand the basic English like vocabulary, grammar, sentence structure, synonyms, antonyms and its correct usage, ଏସବୁର ରହିବ, ଠିକ୍ ଅଛି। ତ ଜେନେରାଲ୍ ଆୱାରନେସ୍ କ'ଣ ରହିବ ନା ରହୁଛି ସୋସିଆଲ୍ ଷ୍ଟଡ଼ିଜ୍, ଯେମିତିକି like history, geography, art and culture, civics, economics, ଏଇସବୁ ରହିବ। 12th ଲେବୁଲ୍ ଦେଖନ୍ତୁ, study up to 12th standard, ଠିକ୍ ଅଛି। ଆଭିଏସନ୍ ନଲେଜ୍ କ'ଣ ରହିବ? Indian aviation, airport name, airport terminology, civil aviation, airport codes, knowledge of international airport. ଯେଉଁ ଇଣ୍ଡିଆନ୍ ଆଭିଏସନ୍ ରହିଛି ଆମ ତା ବିଷୟରେ ନଲେଜଟା ଦରକାର। ଏୟାରପୋର୍ଟ ନେମ୍, ବିଭିନ୍ନ ପ୍ରକାର ଆମ କଣ୍ଟ୍ରି ଯେତେଟା ରହିଛି ଏୟାରପୋର୍ଟ, ସେସବୁ ନେମ୍ ତାଙ୍କର, ଯେମିତି ଆମର ଭୁବନେଶ୍ୱର ରହିଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଇଭଳି ସବୁ ନେମ୍ ମନେ ଜାଣିଥିବା ଦରକାର। ଏୟାରପୋର୍ଟ ଟର୍ମିନୋଲୋଜି ବିଷୟରେ ଜାଣିବା ଦରକାର, ସିଭିଲ୍ ଆଭିଏସନ୍, ଠିକ୍ ଅଛି। ତ ଏଠି କହିଦେଇଛି ଦେଖନ୍ତୁ, written examination contains 100 object ବା 100 ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପଲ୍ ଚଏସ୍ ଆସିବ କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ରହିବ। Level of examination will be 12th standard ରହିବ ଏଇଟା। ସେ କହିଛି examination will be conducted in bilingual, ଯେଉଁଟା English, both English and Hindi ରହୁଛି, ଠିକ୍ ଅଛି। There will be no negative marking, କିଛି ନେଗେଟିଭ୍ ମାର୍କିଂ ନାହିଁ। ଆପଣ ମୋତେ ମାଇନସ୍ ମାର୍କିଂ ଥିବା କହନ୍ତି, ଆମେ କହୁଛେ, ତ ସେ ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ଜମା କିଛି ନାହିଁ ସେମିତି। ତ ଏଇଠି ସେ ମେନସନ୍ କରିଦେଇଛି ସମ୍ପୂର୍ଣ୍ଣ ଭାବରେ। Exam center once opted will not be changed under any circumstance. Hence the candidate should select a center carefully and indicate same correctly in their application. ଆପଣ ସେ କହିଛି ଆପଣ ଆପ୍ଲାଏ କଲାବେଳେ ଠିକ୍ରେ ଆପଣ ସେଣ୍ଟର ଚୁଜ୍ କରନ୍ତୁ, ନେକ୍ସଟ ଟାଇମ୍ ଆଉ ଆପଣ ଚେଞ୍ଜ କରିହେବନି। ତେଣୁକରି ଆପଣମାନେ ସେଣ୍ଟର ଚୁଜ୍ କଲେ ଭାବିକି ଆଉ ଠିକ୍ରେ ଆପଣ କରେକ୍ଟଲି ଆପଣଙ୍କ ସେଣ୍ଟର ଚୁଜ୍ କରିବେ। ଦେଖନ୍ତୁ, ସେଣ୍ଟର ରହିଛି ବିଭିନ୍ନ ସବୁ ଷ୍ଟେଟ୍ରେ ରହିଛି।
ସେଣ୍ଟର ଦେଖନ୍ତୁ, ବିହାର ଆଣ୍ଡ ଉତ୍ତରପ୍ରଦେଶ ରହିଛି ଗୋଟେ। ଏଇ ଦୁଇଟା ଷ୍ଟେଟ୍ର କେଉଁ କେଉଁ? ଆଗ୍ରା ହେଇଛି, ଗୋରଖପୁର, କାନପୁର, ଲକ୍ଷ୍ନୌ, ପ୍ରୟାଗରାଜ, ବାରାଣାସୀ, ପାଟନା, ଦରଭଙ୍ଗା, ମୁଜାଫରପୁର। ଆଉ ଓଡ଼ିଶା ମଧ୍ୟ ଦେଖନ୍ତୁ, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ତିନିଟାର ରହିଛି। ଆମ ଓଡ଼ିଶାର ମଧ୍ୟ ରହିଛି ଯେଉଁ ସେଣ୍ଟର, ତ ଆମ ଓଡ଼ିଶାର ବି ପୋଷ୍ଟିଂ ହେଇପାରେ। ରାଞ୍ଚି, ଭୁବନେଶ୍ୱର, କୋଲକାତା, ସିଲିଗୁଡ଼ି ଏଇସବୁ ରହିଛି। କର୍ଣ୍ଣାଟକ, କେରଲା, ସବୁ ଷ୍ଟେଟ୍ ଦେଖନ୍ତୁ ଏଠି। ଆମ ଓଡ଼ିଶାକୁ ଭଲ ଭାବରେ ଦେଖିଦିଅନ୍ତୁ, ଆମ ଓଡ଼ିଶାରେ ମଧ୍ୟ ରହିଛି। ଆପଣ ଭାବୁଥିବେ ଓଡ଼ିଶାରେ ନଥିବ, ଓଡ଼ିଶାରେ ଅଛି। ଦେଖନ୍ତୁ, ଆସାମ, ମଣିପୁର, ଦିଲ୍ଲୀ, ରାଜସ୍ଥାନ, ଉତ୍ତରାଖଣ୍ଡ ସବୁ ଷ୍ଟେଟ୍ ଅଛି। ସବୁ ଷ୍ଟେଟ୍ର ଏଇଭଳି ରହିଛି। ସିଲେକ୍ସନ୍ କ୍ୟାଣ୍ଡିଡେଟ୍ କ'ଣ କେମିତି ସିଲେକ୍ସନ୍ କରାଯାଏ ଦେଖନ୍ତୁ। The candidate has first appear for written test. First written test କରିବ ଆଉ କ୍ୱାଲିଫାଏ କରିବାକୁ ପଡ଼ିବ। କ୍ୱାଲିଫାଏ କଲା ପରେ ଆପଣଙ୍କୁ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ କରାଇବେ, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଠିକ୍ ଅଛି। ତ ଏଇଟାରୁ ହେବ interview in the company register office at Delhi. ଏଇଟା ଏଇ ଇଣ୍ଟରଭ୍ୟୁଟା ହେବ ଦିଲ୍ଲୀରେ ହେବ, କିନ୍ତୁ ଏକ୍ଜାମଟା ଏଇସବୁ ଷ୍ଟେଟ୍, ଆମ ଓଡ଼ିଶାରେ ହେଇପାରିବ ବା ଝାଡ଼ଖଣ୍ଡ ହେଇପାରିବ, ସବୁ ଷ୍ଟେଟ୍ରେ ହେଇପାରିବ। ଠିକ୍ ଅଛି। ଆଉ based on combined performance, written test and personal round interview, a candidate would shortlisted for final selection subject to successful completion of their character and test verification followed by medical test. ଦେଖନ୍ତୁ କେମିତି ଆପ୍ଲାଏ କରାଯିବ। ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ ଦେଖୁଯିବ। ଫାଷ୍ଟ ଆପଣଙ୍କ ଗୋଟେ ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏଇ ସାଇଟ୍ରେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣଙ୍କୁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଯାହା ଯାହା ଡକୁମେଣ୍ଟ ମାଗିବ। ତ ଆପଣଙ୍କୁ ମୁଁ ଏହାର ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ଗୋଟେ ବନେଇଦେବି। ପ୍ରଥମେ କରୁଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି କମେଣ୍ଟ ବକ୍ସରେ ଲେଖିବେ ଆର ଆପ୍ଲାଏ ପ୍ରୋସେସ୍ ବନେଇବା ପାଇଁ, ତ ମୁଁ ତୁରନ୍ତ ଆର ପାର୍ଟ 2 ଆଣିବି, ପ୍ରାୟ କାଲି ନେଇ ଆସିବି। ଠିକ୍ ଅଛି, ଆର ପାର୍ଟ 2 ଭିଡ଼ିଓ ଆସିବ। ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ, ଟିକେ ମୋତେ ସପୋର୍ଟ କରନ୍ତୁ। Thank you for this watching.